କରୋନା ଲକଡାଉନ ବେଳେ ଯେମିତି କେହି ଖାଇବା ପିଇବା ପାଇଁ ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ତେବେ ଏନେଇ ଷୋଳଘର ଏବଂ ରାୟପୁର ଗାଁରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲିଙ୍ଗରାଜ ଦାସ।
କରୋନା ଭାଇରସକୁ ନେଇ ସାରା ଦେଶ ଏବେ ଲକଡାଉନରେ। ବର୍ତ୍ତମାନ ପରିସ୍ଥିତିରେ ଗରିବ ଏବଂ ନିରାଶ୍ରୟ ଲୋକଙ୍କୁ ରାଜ୍ୟ ସରକାର କିପରି ଖାଇବା ବ୍ୟବସ୍ଥା କରିବେ, ସେ ନେଇ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ତରଫରୁ ବିଭିନ୍ନ ପଞ୍ଚାୟତରେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। 100ରୁ 200 ଲୋକଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଛି। ଆଜି ପୁରୁଷୋତ୍ତମପୁର ବ୍ଲକ ବିଡ଼ିଓ ବିଭିନ୍ନ ପଞ୍ଚାୟତ ବୁଲି ସେମାନଙ୍କର କେମିତି କିପରି ବ୍ୟବସ୍ଥା କରାଯାଇଛି ଏବଂ କେମିତି କିପରି ଲୋକ ସେ ଖାଇବା ରନ୍ଧନ ଖାଦ୍ୟ ପାଉଛନ୍ତି, ସେ ନେଇ ସେ ଅନୁଧ୍ୟାନ କରିଛନ୍ତି। କ'ଣ କହିବେ ସାର୍, ଆଜି ଯେଉଁ ଆସିଥିଲେ ଷୋଳଘର ଏବଂ ରାୟପୁର ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ବୁଲିଲେ, କିପରି ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଲୋକ କିପରି ସନ୍ତୋଷ ଅଛନ୍ତି ସେ ଖାଦ୍ୟ ନେଇକି?
ବର୍ତ୍ତମାନ ସରକାରଙ୍କର ଯୋଜନା ରହିଛି ଏ କରୋନା ପ୍ରତିରୋଧ କରିବା ପାଇଁ। ଯେହେତୁ କାମପତ୍ର ସବୁ ବନ୍ଦ ହେଇଛି, କିଛି ଲୋକ ଆମର ବାହାର ରାଜ୍ୟରୁ ଆସିଛନ୍ତି, ତେଣୁ ସରକାରଙ୍କର ଲକ୍ଷ୍ୟ ରହିଲା ଯେ କୌଣସି ବ୍ୟକ୍ତି ବିଶେଷ ଭୋକରେ କାଳାତିପାତ କରିବେ ନାହିଁ। ଏଣୁ ଏହି ପଞ୍ଚାୟତରେ ଆଜି ରନ୍ଧନ ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। କାଲିଠାରୁ ଆରମ୍ଭ ହେଲାଣି। ଲୋକଙ୍କୁ ଠିକ୍ ରୂପେ ରନ୍ଧନ ବନ୍ଦ ପରସା ହେଉଛି, ଲୋକ ବି ଖୁସି ଅଛନ୍ତି। ଆମର ଲକ୍ଷ୍ୟ ରହିଛି ଏହି ପଞ୍ଚାୟତ ତଥା ଏହି ବ୍ଲକର କୌଣସି ବ୍ୟକ୍ତି ବିଶେଷ ବିନା ଖାଦ୍ୟରେ ଜୀବନ କାଳାତିପାତ କରିବେ ନାହିଁ। ସେ ଲକ୍ଷ୍ୟ ନେଇ ଆମର କାମ ଆଗେଇ ଚାଲିଛି।
କ'ଣ କହିବେ ଆପଣ, ପଞ୍ଚାୟତ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ କେମିତି କେତେ ଲୋକଙ୍କୁ ଏବେ ବର୍ତ୍ତମାନ ଆଜି ରନ୍ଧନ ଖାଦ୍ୟ ବ୍ୟବସ୍ଥା ଦିଆଯାଇଛି?
ଆଜି ଆମର 102 ଲୋକଙ୍କୁ ରନ୍ଧନ ଖାଦ୍ୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଏପରି କାର୍ଯ୍ୟ ଚାଲୁଛି। ଆମର ବି କାଲିଠୁ ଆମେ ଆରମ୍ଭ କରିଛୁ ଆଉ ନିରୀହ ଅସହାୟ ଗରିବ ଲୋକ ଦେଖି ଆମେ ଯୋଗାଉଛୁ।
କ'ଣ କହିବେ, କ'ଣ କ'ଣ ଲୋକ ପାଇଲେ, କେମିତି ଖାଦ୍ୟ ପାଇଲେ ଆଉ କେତେ ପ୍ରକାର କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ରୋଷେଇ କରାଯାଇଛି?
ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 100 ଲୋକ ପାଇଁ ରୋଷେଇ କରାଯାଇଛି। ବିଭିନ୍ନ ଅଙ୍ଗନବାଡ଼ି ଏବଂ ୱାର୍ଡ଼ ମେମ୍ବରଙ୍କୁ ନେଇ ସେ କମିଟି ଦ୍ୱାରା ଲୋକ ଚୟନ କରାଯାଇଛି। ଆଜି ଆମର ବର୍ତ୍ତମାନ 93 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୋଲି ଗୋଟେ ଆମର ନରସିଂହ ପ୍ରୋଗ୍ରାମ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ମାସ୍କ ଏବଂ ସାନିଟାଇଜ୍ ବଣ୍ଟନ କରାଯାଇଛି।
କ'ଣ କହିବା, ରନ୍ଧନ ଖାଦ୍ୟ ଆପଣ ପାଇଲେ, କେତେ ଦୂର ସନ୍ତୋଷ ଅଛନ୍ତି ସରକାରଙ୍କୁ?
ହଁ ଆଜ୍ଞା, ଭଲ ଖାଦ୍ୟ ଦେଉଛନ୍ତି ଆଜ୍ଞା। ଆମ ଅଙ୍ଗନବାଡ଼ିରେ ମିଳୁଛି ଆଜ୍ଞା, ସରକାର ତରଫରୁ ଭଲ, ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
କ'ଣ କହିବେ ମା, ଆଜି ଯେଉଁ ରନ୍ଧନ ଖାଦ୍ୟ ବଣ୍ଟାଗଲା, କେମିତି ରୋଷେଇ କରାଗଲା ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଷୋଳଘର ମା କାଳିଜାଇ SHG ମା SHG group ଏ ଦାୟିତ୍ୱ ନେଇଛନ୍ତି। ଆମର SHGର ମା ମାନେ, ଆମର ଅଙ୍ଗନବାଡ଼ି ୱାର୍କର ଆଉ ସହାୟିକାମାନେ ସମସ୍ତଙ୍କ ସହଯୋଗରେ ଆମର ଭାତ ଡାଲମା ରୋଷେଇ ହେଇ ପଡ଼ିଆ ହେଉଛି ଏବଂ ନିରାଶ୍ରୟ ଗରିବମାନଙ୍କ ପାଖରେ ନେଇ ଆମେ ଘର ଘର ପହଞ୍ଚାଉଛୁ।
ଲକଡାଉନ ସମୟରେ କୌଣସି ଲୋକ ଭୋକରେ ନ ରହିବା ପାଇଁ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ନନ୍ଦିଘୋଷ ଟିଭି।